ହାଇ ଫ୍ରେଣ୍ଡସ୍, ମୁଁ ରତନ ୱାଇଡ଼ ସବୁ ଓଡ଼ିଆ ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ୟୁଟ୍ୟୁବ୍ରେ ନୂଆ ଅପଡ଼େଟ୍ ବିଷୟରେ କହିବି। ବହୁତ ବଢ଼ିଆ ଗୋଟେ ଅପଡ଼େଟ୍ ଆସିଛି ୟୁଟ୍ୟୁବ୍ରେ, ଯେଉଁଟା ନୂଆ ଗୋଟେ ଫ୍ୟୁଚର୍ ଆସିଛି, ଯେଉଁଟା କହିପାରିବେ ଯେଉଁ ନୂଆ ଗୋଟେ ଅପଡ଼େଟ୍ ଜବ୍। ଏଇଟା ସମସ୍ତ କ୍ରିଏଟର୍ମାନଙ୍କୁ ଗୋଟେ ବହୁତ ହେଲ୍ପଫୁଲ୍ ହେବ, ସମସ୍ତ କ୍ରିଏଟର୍ମାନଙ୍କୁ ତ ଖୁସି କଲା ଭଳିଆ ଗୋଟିଏ ଅପଡ଼େଟ୍ ମଧ୍ୟ ଆସିଛି। ତ ଅପଡ଼େଟ୍ଟା କ'ଣ ଆମେ ଏ ଭିଡ଼ିଓ ଜାଣିନେବା। ଚାଲନ୍ତୁ ବିନା ଟାଇମ୍ କରିକି ଭିଡ଼ିଓ। ମୁଁ କହିବାକୁ ଚାହିଁବି କି ଯେଉଁ ୟୁଟ୍ୟୁବ୍ରେ ନୂଆ ଗୋଟେ ଅପଡ଼େଟ୍ କ'ଣ ଆସିଛି, ଯେ ଆପଣ ଜାଣିଥିବେ ୟୁଟ୍ୟୁବ୍ରେ ଗୋଟେ ଅପଡ଼େଟ୍ ଆଗରୁ ଆସିଥିଲା, ଗୋଟେ ଯେଉଁ ଅପଡ଼େଟ୍ରେ କୁହାଯାଇଥିଲା ଯେ ୟୁଟ୍ୟୁବ୍ରେ ଯେଉଁ ଡିସଲାଇକ୍ ବଟନ୍ ଆଉ ଲାଇକ୍ ବଟନ୍ ଦୁଇଟା ବଟନ୍ ଅଛି। ତ ଭିଡ଼ିଓ ଦେଖିଲା ପରେ ଯିଏ ଦେଖିବ ସେ ଭିଉଆର୍ସ କ'ଣ ଦୁଇଟା, ଗୋଟେ ଲାଇକ୍ ବଟନ୍ ଆଉ ଡିସଲାଇକ୍ ବଟନ୍ ଅଛି। ଆଜି ଗୋଟେ ଲାଇକ୍ ଅଛି, ଯିଏ ଚାହିଁବ ଲାଇକ୍ କରିପାରିବ, ନହେଲେ ଡିସଲାଇକ୍ କରିପାରିବ। ତ କ'ଣ ହେଉଛି ନା ସେଇ ଯେଉଁ ଭିଡ଼ିଓରେ ଜଣେ ଜଣେ ଦେଖିକି ଡିସଲାଇକ୍ କରିଦେଉଛି, ତ ସେଠି ଶୋ କରୁଛି। ତ ଡିସଲାଇକ୍ କଲେ ଶୋ କଲେ କ'ଣ ହେଉଛି ନା ସେ ଦୁଇ ଚାରିଟା ଯଦି 10ଟା 15ଟା 20ଟା ଏମିତି ହେଇକି ଯଦି 2 1K 2K ଯଦି ବେଶୀ ଏମିତି ହେଇକି ଯଦି ବେଶୀ ଡିସଲାଇକ୍ ହେଇଯାଉଛି, ତ ସେ ଭିଡ଼ିଓରେ ଲୋକ ନ ଦେଖିବା ଆଗରୁ ଡିସଲାଇକ୍ କରିକି ପଳାଉଛନ୍ତି। ତ ଏମିତି କ'ଣ ହେଉଛି ନା ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ୟା ପୂର୍ବରୁ ଗୋଟେ ଅପଡ଼େଟ୍ ଆସିଥିଲା ୟୁଟ୍ୟୁବ୍ରେ, ଯେଉଁଟା କ'ଣ ନା ଡିସଲାଇକ୍ ବଟନ୍ଟାକୁ ପୁରା ହଟେଇ ଦେବା ପାଇଁ। ତ ଏଇ ଭିଡ଼ିଓରେ ସେ ହଟାଇବା ପାଇଁ କିଛି ତ ଅପଡ଼େଟ୍ ଆସିନି। ତ କ'ଣ ଏବେ କ'ଣ ଅପଡ଼େଟ୍ ଆସିଛି ନା ଏ ଭିଡ଼ିଓରେ ଯେଉଁ ଡିସଲାଇକ୍ ଯେଉଁ ବଟନ୍ଟା କ'ଣ ହେବ ନା ଶୋ କରିବନି। ଯିଏ କ୍ରିଏଟର୍ ଯାହାର ଭିଡ଼ିଓ ସିଏ ନିଜେ ହିଁ ଚେକ୍ କରିପାରିବ କେବଳ, ନହେଲେ ଆଉ ସେଇଟା ଚେକ୍ କରିବ ଦେଖିବନି ଯେ କେତେଟା ଡିସଲାଇକ୍ ହେଲା କେତେଟା ଲାଇକ୍ ହେଲା, ଏଇଟା କାଉଣ୍ଟ ହେବନି, କେବଳ ଲାଇକ୍ଟା ହିଁ କାଉଣ୍ଟ ହେବ। ଏମିତି ଗୋଟେ ଅପଡ଼େଟ୍ ଆସିଛି। ତ ଏପର୍ଯ୍ୟନ୍ତ ସେଇଟା ଷ୍ଟାର୍ଟ ହେଇନି। ତ ଏଇଟା ୟୁଟ୍ୟୁବ୍ କ'ଣ କରିଛି ନା ଏଇଟା କିଛି ତାର ରିସର୍ଚ୍ଚ କଲା ପରେ କରିଛି, ତ ଫାଇନାଲ୍ କରିଛି ଯେ ସେ ଡିସଲାଇକ୍ ବଟନ୍ର ଯେଉଁ ଡିସଲାଇକ୍ର କାଉଣ୍ଟଟାକୁ ହଟାଇ ଦେବ, ଭିଉଆର୍ସ ମାନେ ସେଇଟା ଦେଖିପାରିବେନି, କେବଳ କ୍ରିଏଟର୍ ଯିଏ ସିଏ ନିଜେ ଚେକ୍ କରିପାରିବ, ତା ଇନବକ୍ସରେ ଯାଇକି ସେ ନିଜେ ଚେକ୍ କରିପାରିବ କେତେଟା ଡିସଲାଇକ୍ ଆସିଲା କେତେଟା ଲାଇକ୍ ଆସିବ। ତ ଏଇଟା କ'ଣ ହେବ ନା ଯେ ଯେଉଁ ଡିସଲାଇକ୍ରେ କମ୍ ଆସିଲେ କ'ଣ ହେବ ନା ଭିଉଆର୍ସଟା ବଢ଼ିବ ଚାନ୍ସ ଅଛି। ତ ସେଥିପାଇଁ ଏଇଟା ଗୋଟେ ଭଲ କଥା। ତ ଆଜିର ଭିଡ଼ିଓ ଏତିକି ଥିଲା। ତ ଯଦି ଆମ ଚ୍ୟାନେଲ୍ ନୂଆ ହେଇଥିବେ ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଟାଟା, ବାଇ ବାଇ।